ଆଜ୍ଞା ଜୁହାର, ମୁଇଁ ମହେଶ ପଣ୍ଡା। ଆଜ ପୁଣ୍ୟତିଥି ମହାଳୟା ଅବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛେଁ ଯେ ଆଜ ଅମାବାସ୍ୟା ଆର୍ ମହାଳୟା ବି ଏ। ଆଜ ଆମର ପିତୃପୁରୁଷ ଯେନ୍ମାନେ ଅଛନ୍ ସେମାନଙ୍କୁ ପିଣ୍ଡଦାନ କରାଯାଏସି। ମୋର୍ ବାପ ଦାଦା ବି ଖରାପ ହେଇଛନ୍ ଆଜ୍ଞା, ଆର୍ ତାହାକୁ ବି ମୁଇଁ ସକାଳୁ ପିଣ୍ଡଦାନ କରିସାରିଛେଁ। ଯେ ଶରୀରକେ ବଡ଼ା ଦୁଃଖଟେ ବି ଲାଗ୍ସି ଯେ ଆମର୍ ମାନଙ୍କର ଗହଣରେ ଆମର୍ ବାପ ଭାଇମାନେ ନାଇଁନ ବୋଲିକିରି। ଆଜ ଗୋଟେ ଅତି ଦୁଃଖଦ ଖବରଟେ ମୁଇଁ ଶୁଣଲି ଯେ ଗୋରୁ ଗାଡ଼ି ଗୋରୁ ବୋଝେଇ ଗୋଟେ କଣ୍ଟେନରଟେ ଆମର ବୁର୍ଲା କଣ୍ଟାପାଲିରେ ଆକ୍ସିଡେଣ୍ଟ ହେଇଛେ। ମନୁଷ ବି 4 ଜଣ ସେତୁ ଖରାପ ହେଇଛନ୍, ମୁଇଁ ନ୍ୟୁଜ୍ରେ ଯାହା ଶୁଣଲି। ଆର୍ 50 ପଟ ଗାଏ ଗୋରୁ ବି ମରି ଯାଇଛନ୍ ଆଜ୍ଞା। ଯେ ଆଜକା ଇ ଶରୀରକେ ଟିକେ ଏତେ ତକଲିଫ ହଉଛେ। ଆର୍ ଆପଣମାନଙ୍କୁ ବି ମୁଇଁ କହୁଛେଁ ଯେ ଆମେ ହିନ୍ଦୁ ସଂସ୍କୃତିର ଗୋଟେ ଗୋଟେ ଲୋକ, ସନାତନ ଧର୍ମ ଆମର ଧର୍ମ ବୋଲଛନ୍। କିଏ ସେ ଗୋରୁ ବେପାର କରୁଛେ ପହଲା ତାହାକେ ଖୋଜୁଁ। ଯେ ହିନ୍ଦୁ ସଂସ୍କୃତିର ଲୋକ ହେଇକରି ଗୋରୁ ବେପାର କାଁ ହେଲା ଯେ କରିଯିବେ ଯେ 50 50 ପଟ ଗୋରୁ ମରି ଯାଇଛନ୍, କାହାରି ହୃଦୟରେ ବି ଟିକେ ବି ଦରଦ ନାଇଁନ, ଯେନ୍ମାନେ କି ମୂକ ଜୀବନ। ଯେ ଦେଖୁନ୍ ତ ଆମର ଗୋଟେ ପରମ୍ପରା ଆର୍ ପ୍ରଥା ଚଲି ଯାଇଛେ ଯେ ଖତ ଟିକେ ଆନିକରି ଲିପଲେ ଆମେ ସେ ଜାଗାକେ ପବିତ୍ର ହେଲା ବୋଲସୁଁ, ଯାହାର ଦେହେ କି 33 କୋଟି ଦେବାଦେବୀଙ୍କର ବାସସ୍ଥାନ ଅଛେ ଆଜ୍ଞା। ସେ ଗୋମାତା ଆଜକା କାନ୍ଦୁଛେ ଆର୍ ଡାକୁଛେ ମତେ ସୁରକ୍ଷା ଦିଅରେ ବାବୁ ବୋଲଛେ। ଯେ 200 ପଟ ଗୋରୁ ପରେ ଆଜ୍ଞା ଗୋଟେ କଣ୍ଟେନରରେ ଲୋଡ୍ ହେଇଥିଲେ, ଯେନ୍ଟାକି ନ୍ୟୁଜ୍ରେ ମୁଇଁ ଦେଖୁଥିଲି। ଯେ ଅତି ଦୁଃଖ ଲାଗୁଛି ଯେନ୍ତା ଦୟନୀୟ ଅବସ୍ଥାରେ ସେ ଗାଏ ଗୋରୁ ମରିଛନ୍ ଯେ ସେ କଥା କହିଲେ ଆଖିର ପାନ୍ ଅଲରେଡ଼ି ବାହାରି ପଡୁଛେ। ଯେ ସେ ଗୋମାତା କହୁଛେ ଆଜ କାନି କାନି 50ଟା ତାର ସେମାନେ ଯେନ୍ ବଳିଦାନ ଦେଇଛନ୍, ତାକର ବି ମୁଇଁ ଶ୍ରଦ୍ଧାଞ୍ଜଳି ଆଜ ଜ୍ଞାପନ କରୁଛେ ଆଜ୍ଞା, ଯେ ଭଗବାନ ତାକର ଆତ୍ମାକେ ସଦ୍ଗତି ଦଉ। ଆର୍ ଆପଣମାନେ ଯେନ୍ମାନେ ହିନ୍ଦୁ ଆଏ ବୋଲିକିରି ଭାବୁଛନ୍, ଆଜ ଶୋଇଲା ବେଲକେ ରାତି ଟିକେ ଚିନ୍ତା କରବେ ଯେ ଗୋରୁ ବେପାର ବିଶେଷକେ ଲୋକ କରି ବସଲେନ। ଯେ ଇଥିର ମୁହଁ ବି ଯଦି ଖୁଲମୁ, ମୁଇଁ ଜାନୁଛେ ଆଜ୍ଞା ମତେ ଆର୍ ମୋର୍ ପରିବାର ଉପରେ ବି ଜୀବନ ଉପରେ ମୋର୍ ବିପଦ ହେବା, କାଲକେ ଇମାନେ ମୋର୍ ପଛେ ଗୁଡ଼ାବେ। ଆପଣମାନଙ୍କର ସହଯୋଗ ବି ମତେ ଟିକେ କରୁନ୍। ଯେ ଆଉ ଗୋଟେ ବି ମହାଖୁଲାସାଟେ ମୁଇଁ ଆପଣଙ୍କୁ ଅତି ନିକଟ ଭବିଷ୍ୟତରେ କରବାର୍କେ ଯାଉଛେଁ। ଆଉ ଗୋଟେ ଜାଗାରେ ବି ଗୋରୁ ବେପାର ହଉଛେ, କିଏ କରୁଛେ, ସେଥିର୍ ମୁଖିଆ କିଏ, କେନ୍ କେନ୍ ଅଫିସ୍ ଅଛେ, ଡିଟେଲ ମୁଇଁ ଜାନି ସାରିଲିନ। ଆର୍ ଇଥିର୍ ଲାଗି ବି ଯେନ୍ମାନେ ପିଟମୁ ମାରମୁ ବୋଲିକିରି ଗୋ ମାଫିଆ ଭାଇମାନେ ମୋର୍ ଉପରେ ଯଦି ରେଡ଼ି ହଉଥିବେ, ମୁଇଁ କାହାରି ନିନ୍ଦା କି ବିରୋଧରେ ନାଇଁ କରବାର୍, ବେପାର କରବାର୍ ଯେ କର, କିନ୍ତୁ ହିନ୍ଦୁ ବୋଲିକିରି ଯେନ୍ ଭାଇମାନେ କହୁଛନ୍ ସଭେ ଏକଜୁଟ ହଉଁ ଆର୍ ଇ ଜିନିଷ୍କେ ଆମେ କେନ୍ତା କରି ନାଇଁ ହେଇପାରବା ଗୋମାତାର ବେପାରଟା ସେ ଚେଷ୍ଟାଟେ କରୁଁ। ଯେ ମୁଇଁ ଆଗରୁ collector Bargarh, SP Bargarh, IIC Sohela, even CM ଅଫିସକେ ଗୋଟେ, ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ, ଆର୍ ପ୍ରଧାନମନ୍ତ୍ରୀ ଅଫିସକେ ଗୋଟେ ଲିଖି ସାରିଛେ। ମୁଇଁ ଅଲରେଡ଼ି 6ଟା 8ଟା ଚିଠି କରିସାରିଛେଁ। ଆର୍ ଚିଠି ନୁହେଁ ପଠାବାର୍ ତାଲ୍ ଭଲ୍ ଭଲ୍ ମୋର୍ ସାଙ୍ଗ 5ଟା କରନୁ ସେ ଚିଠି ଥୁଆ ହେଇଛେ। ମୋର୍ ଉପରେ ଯଦି ମାରପିଟ ହୁଏ କି ମୋର୍ ପରିବାରର କାହାର ଉପରେ ଆଟାକ୍ ହୁଏ, ସେ ଚିଠିଟା ପୁରା ନାଁ ଗାଁ ଲିଖିକିରି ଥୁଆ ହେଇଛେ, କିଏ କିଏ ସେଥିର୍ ଲାଗି ଦେଇ ରହିବେ। ଆର୍ ସେ ଚିଠିଟା ମୋତେ ମାରପିଟ ଯଦି ହୁଏ, ଆପଣମାନଙ୍କୁ ବି ଆଗରୁ ମୁଇଁ ଖୁଲାସା କରିଛେ, ମୋର୍ ଆର୍ ମୋର୍ ପରିବାରର ଜୀବନ ଉପରେ ବିପଦ ଅଛି ଆଜ୍ଞା। ଫେର୍ ବି ଗୋମାତା ସୁରକ୍ଷାଟା ଆମର ଦାୟିତ୍ୱ ଏ। ଖୁଲାସା ନିଶ୍ଚିତ ଭାବେ କର୍ମି, ଆପଣମାନଙ୍କର ଆଶୀର୍ବାଦ କରୁନ୍, ମୋର୍ କମେଣ୍ଟ ସେକ୍ସନରେ କରୁନ୍, ମୋର୍ ସାଙ୍ଗେ କେନ୍ କେନ୍ ମାନେ ଅଛନ୍। ମୋର୍ ଗାଁର ବି ଭଲ୍ ଆଶୀର୍ବାଦ ମୋତେ ମିଲିଛେ, ଗାଁର ଭାଇ ଦାଇ ମାନେ ବି ସାଥ ଦଉଛନ୍। ହରିଜନପଡ଼ାର ଭାଇମାନେ ବି ମୋତେ କହିଲେ ଯେ ତୁ ଏନ୍ତା ଭିଡ଼ିଓଟେ ବନା ଆର୍ ଛାଡ଼, ଆମେ ତୋର୍ ସାଙ୍ଗେ ଅଛୁଁ। ଫେର୍ ବି ଆଜ୍ଞା କିଏ କାର୍ ପିଠ ପଛେ ପଡ଼୍ସି, ମୋତେ ବିପଦ, ମୋର୍ ଜୀବନଟା ବିପଦରେ ଅଛେ ବାଗିର୍ ମୋତେ ଲାଗୁଛେ। ଆଗରୁ ମୁଇଁ କହି ନଉଛେଁ, ଏଥିର୍ ଲାଗି ଦେଇଦାର କିଏ ରହିବେ, ପିଟଲେ ବି ବାଞ୍ଚି ନାଇଁ ପାରନ୍, ଏତ୍କି ମୁଇଁ କହୁଛେଁ। ଆର୍ ଏଥିର୍ ଖୁଲାସା ଅତି ଜଲ୍ଦି କର୍ମି ଆପଣମାନଙ୍କର ସାମ୍ନାରେ ପ୍ରମାଣ ନେଇକରି ଯେ ଏଥିରେ କିଛି ଆମର ପ୍ରଶାସନିକ କ୍ଷେତ୍ରର ଲୋକ ବି ମିଶିଛନ୍। ସେଥିର୍ ଲାଗି ମୋତେ ବଡ଼ା ଭୟଟେ ଲାଗୁଛେ ଯେ ଭଗବାନ ଯଦି ମାରେ ହରି ତ ରଖେ କିଏ, ଆର୍ ରଖେ ହରି ତ ମାରେ କିଏ। ଭଗବାନ ଯଦି ତାକର ହାତେ ମୋର୍ ଜୀବନଟା ନେବାର୍ ଥିବା କାଁ କର୍ମି ଆଜ୍ଞା। କିନ୍ତୁ ମୁଇଁ ଆଗରୁ କହିନୁ ଯେ ମୋର୍ ଦର୍ଶକ ମଣ୍ଡଳୀ, ମୁଇଁ ମରିଗଲେ ମୋର୍ ଜୀବନଟା ବୃଥା ନାଇଁ ଯାଉ ଆଜ୍ଞା, ଏଇ ଲଢ଼େଇଟା ଜାରି ରଖବେ। ମୋର୍ ଛୁଆ ପୁତାକର ଜୀବନ ଉପରେ ବି ବିପଦ ଅଛେ ଭାଇମାନେ, ସମସ୍ତେ ହେଇକରି ମୋତେ ଟିକେ ସହଯୋଗ କରୁନ୍। ଆର୍ ଇ ଗୋ ମାଫିଆ ଯେନ୍ମାନେ ହେଇଛନ୍ ହିନ୍ଦୁ ସଂସ୍କୃତିର ଅଙ୍ଗ ବୋଲିକିରି ଇ କାମଟା ଯେନ୍ କରୁଛନ୍, ତାହାକୁ ସମୂଳ ହିସାବେ ଦମନ କର୍ମା। ଆପଣମାନଙ୍କର ଆଶୀର୍ବାଦଟା ମୋର ଏକାନ୍ତ ଜରୁରୀ ଏ। ଆର୍ ପୁଣି ଲାଷ୍ଟକେ ପଦେ କହେମି ଆଜ୍ଞା, ରଡ଼ ରଟେଇ ଆସି ଇଥିର୍ ଲାଗି ଚ୍ୟାନେଲର ନାଁ ଦେଇଛେ ସତ୍ କହେଲେ ଛାତି ଫାଟେ।